ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ରମେଶ, ସୁରେଶ ଓ ଅଶୋକ ସମ୍ପର୍କରେ ଏମାନେ ହେଉଛନ୍ତି ୩ ଭାଇ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ବେଳେ ନିର୍ବାଚନ ମଇଦାନରେ ଏମାନେ ପରସ୍ପରର ସାଜିଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ଆଉ ଭୋଟ ହାତେଇବା ପାଇଁ ଆରମ୍ଭ କରିଛନ୍ତି ଲଢେଇ। କ୍ଷମତା ହାସଲ ପାଇଁ ୩ ଭାଇଙ୍କ ଏପରି ରାଜନୈତିକ ରଣାଙ୍ଗନକୁ ଓହ୍ଲାଇବା ଓ ପରସ୍ପରର ବିରୋଧୀ ସାଜିବାକୁ ନେଇ ବେଶ୍ ଚର୍ଚ୍ଚା। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଇଁଫୁଲିଆ ପଞ୍ଚାୟତର, ଯେଉଁଠି ସରପଞ୍ଚ ପଦବୀ ହାତେଇବା ପାଇଁ ୩ ଭାଇ ନିଜର ଗୁଣ ଗାରିମା ଗାଇ ଅନ୍ୟର ଦୋଷ ଦୁର୍ବଳତାକୁ ପଦାରେ ପକାଇଛନ୍ତି।
ପ୍ରଥମତଃ ସେମାନଙ୍କର ଅତୀତ କାର୍ଯ୍ୟକଳାପ, ସେମାନେ କିଛି କ୍ଷମତା ଦାୟିତ୍ୱ ନେଇଥିଲେ, ତାଙ୍କର ଯେଉଁ କୁକର୍ମ, ଅନ୍ୟାୟ, ଅତ୍ୟାଚାର, ଯେଉଁ ଗରିବ ଲୋକଙ୍କର ଦାନା ପାଣିକି ଯେଉଁଭଳି ହରଣ କରିଛନ୍ତି, ତା ବିରୋଧ କରିବା ପାଇଁ ଏବଂ ସେମାନଙ୍କୁ ଏଠୁ ବିତାଡ଼ିତ କରିବା ପାଇଁ ସେଇ ମୁଦ୍ଦା ନେଇ ମୁଁ ପ୍ରାର୍ଥୀ ରୂପେ ମଇଦାନକୁ ଅବତୀର୍ଣ୍ଣ ହୋଇଛି।
ଦୁଇ ଭାଇ ରାଜନୀତିରେ ଆସିବାର କିଛି ଅସୁବିଧା ନାହିଁ। ଲୋକମାନଙ୍କର ସେବା କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଏଥିରେ ଭାଇ ସହିତ କିଛି ସମ୍ପର୍କ ନାହିଁ। ରାଜନୀତି କରିକି ଲୋକଙ୍କର ସେବା କରିବା ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସେ ନିଶ୍ଚିତ କହିବେ, ସେ ଯେହେତୁ ଠିଆ ହେଇଛନ୍ତି ସେମାନେ କହିବେ, ସମୟ କହିବ କାହାର ଅଧିକ ଲୋକ ଅଛନ୍ତି, କିଏ ଜିତିଛି ସମୟ କହିବ।
ଏହି ୩ ଭାଇଙ୍କ ମଧ୍ୟରୁ ସୁରେଶ ଦୁଇଥର ସରପଞ୍ଚ ହୋଇଛନ୍ତି। ତାଙ୍କ କାର୍ଯ୍ୟକାଳରେ ସେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ଆଉ କିଛି ବାକି ରହିଥିବା କହିଛନ୍ତି। ଏଥର ବିଜୟ ହେଲେ ସେଗୁଡ଼ିକ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେପଟେ ରମେଶ ପୂର୍ବତନ ସରପଞ୍ଚ ତଥା ନିଜ ଭାଇ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି। ସୁରେଶ ଦୁଇଥର ସରପଞ୍ଚ ହୋଇଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନା, ପିଠା ଯୋଜନା ଓ ମନରେଗାରେ ନକଲି ବିଲ୍ କରି ଟଙ୍କା ହଡପ କରିଥିବା କହି ସେ ଲୋକଙ୍କୁ ଭୋଟ ମାଗୁଛନ୍ତି। ଅନ୍ୟପଟେ ଦୁଇ ଭାଇଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରି ନିର୍ବାଚନ ଲଢୁଥିବା କହିଛନ୍ତି ଅଶୋକ। ଲୋକଙ୍କ ସମର୍ଥନ ରହିଥିବାରୁ ସେ ନିର୍ବାଚନ ଲଢ଼ି ନିଶ୍ଚୟ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ଦେଇଛନ୍ତି।
ଛିଡ଼ା ହେଲି, ଲୋକ ମୋତେ ବି ପସନ୍ଦ କଲେ। ଲୋକମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ଜିନିଷ କିଛି ମିଳିପାରୁନି, ତେଣୁ ଲୋକ ମୋତେ ବାଧ୍ୟ କଲେ ଠିଆ ହେବା ପାଇଁ। ଲୋକ ବି ମୋଠୁ କିଛି ଉପକୃତ ବି ପାଇପାରିବେ। ଗୋଟେ ଭାଇ ତ ଆଜ୍ଞା ଦୁଇ ଦୁଇ ଥର ସରପଞ୍ଚ ବି ହେଲାଣି। ଲୋକମାନେ ମୋତେ ସମର୍ଥନ କରିବାରୁ ମୁଁ ଷ୍ଟାଣ୍ଡିଂ କରିଛି।
କାହିଁକି ନା ସେ କେମିତି ଭଲ ଲୋକ ବୋଲି ଆମେ ବି ଜାଣିଛୁ, ଆମେ ତାଙ୍କ ସାଙ୍ଗରେ ବି ମିଶୁଛୁ। ତେଣୁ ଆମର ପୂର୍ବତନ ସରପଞ୍ଚ ଆମ ପଞ୍ଚାୟତକୁ ଯାହା ଲୁଟିକି ଖାଇଯାଇଛନ୍ତି, ତେଣୁ ଆମେ ସମସ୍ତେ ବହୁତ ଅସନ୍ତୁଷ୍ଟ। ତେଣୁ ଆମେ ଚାହୁଁଛୁ ପଞ୍ଚାୟତ କେମିତି ଉନ୍ନତ ହେଉ।
ଯେଉଁ ବ୍ୟକ୍ତି ସରପଞ୍ଚରେ ଛିଡ଼ା ହେଇଛନ୍ତି, ସେ ପିଲାଦିନୁ ଯେ କଇଁଫୁଲିଆ ପଞ୍ଚାୟତ, କଇଁଫୁଲିଆ ଗାଁକୁ ସେ ନିଜର ପରିବାର ବୋଲି ସେ ଭାବିଛନ୍ତି। ପ୍ରତ୍ୟେକ ଦୁଃଖ ସୁଖ ସାଥିର ସମଗ୍ର ଆବାଳ ବୃଦ୍ଧ ବନିତା କହିବେ ଦୁଃଖ ସୁଖର ସାଥୀ ସେ। ସେଥିପାଇଁ ଆମର ବର୍ଣ୍ଣିତ ଯେ ଉପଯୁକ୍ତ କ୍ୟାଡରକୁ ଆମେ ବାଛି ନେଇଛୁ ସରପଞ୍ଚ କରିବା।
ତିନି ଭାଇଙ୍କ ମଧ୍ୟରେ ଏ ଲଢ଼େଇ ଏବେ ନୟାଗଡ଼ରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ପରେ ଜଣାପଡ଼ିବ ବାସ୍ତବିକ ଲୋକ କାହାକୁ ଜନାଦେଶ ଦେଉଛନ୍ତି। ନୟାଗଡ଼ ଜିଲ୍ଲା କଇଁଫୁଲିଆରୁ ଜୟେନ୍ଦ୍ର ବେହେରା, ETV Bharat.